Welcome back to our YouTube channel. ଆଉ ଇଏ ସକାଳୁ ସକାଳୁ ରେଡ଼ି, ଆମେ ବି ରେଡ଼ି, ସମସ୍ତେ ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଆମେ ଆସିକି ବିର୍ଚା ବାଜରା ୱାର୍ଲଡ ଗ୍ୟାଙ୍ଗଟକ୍। ଏଠି ରୋଡ଼ ଉପରେ ଠିଆ ହେଇଛୁ ଆମେ। ମାନେ ଆମ ଗାଡ଼ି ଆସୁଛି, ଆମ ଗାଡ଼ି ଆସୁଛି। ଗାଡ଼ି ଆସିଲେ ଆମେ କ'ଣ କରିବୁ ନା ବାହାରିବୁ କୁଆଡ଼େ? କାଶ୍ମୀର। କାଶ୍ମୀର କୁଆଡ଼େ? କାଶ୍ମୀର।
कौन है ये लोग?
ସରି, ଆମେ ବାହାରି ବରଫ।
ବରଫ ଏରିଆ।
ବରଫ ଏରିଆ। ହଉ ଚାଲ, ବରଫ ଦେଖିବାକୁ ଯିବା। ହେଲା, ଗାଡ଼ିରେ ବସିଲେ କଥା ହେବା। ଏମାନଙ୍କର କିଛି ଏମିତି ଷ୍ଟାଣ୍ଡ, ଏଇଟା ଗାଡ଼ି ଷ୍ଟାଣ୍ଡ ଏମାନଙ୍କର, ଯେଉଁଟାକି ଏଠୁ ଏମାନେ ସିକିମ୍ ମାନେ ବରଫ ଜାଗାକୁ ଏମାନେ ଗାଡ଼ିରେ ନେଇକି ଯାଆନ୍ତି ଏଠୁ, ତାଙ୍କ ଗାଡ଼ି ଷ୍ଟାଣ୍ଡ ଏଠି ଲାଗେ। और ये हम निकल गए गाड़ी पे, ମାନେ ଗାଡ଼ିରେ ବାହାରି ଗଲୁ ଆମେ। ସରି, ହିନ୍ଦୀରେ କହିଦେଲି, କାରଣ ଅଭ୍ୟାସ ହେଇଗଲାଣି ଏଇଠି କଥା ହେଇଗଲା। ତ ଭାଇ, ଆମର ଡ୍ରାଇଭର ଭାଇ ଆମକୁ ନେଇକି ସେ ନର୍ଥ ଉପରକୁ ଯିବେ। ଆଉ ଆମେ ସମସ୍ତେ ଗାଡ଼ିରେ ପୁରା ରେଡ଼ି ଫେଡ଼ି ଫିଟିଂ ଫିଟିଂ ହେଇକି ବସିଗଲୁ। ଚାଲିଲୁ ଏବେ ନର୍ଥ, ମାନେ ପୁରା ବରଫ ବରଫ ହିଁ ଦେଖିବାକୁ, ବରଫ ବରଫ। ଆଉ ଏଥର ଘର ଦେଖ, କେତେ ସୁନ୍ଦର ସୁନ୍ଦର ଘର ଏମାନଙ୍କର, ଓ ମସ୍ତ ଲାଗେ। ଆଉ ଏଠିକା ଘର ଆପଣ ଦେଖିବେ, ଏଠିକା ଘର କେମିତି ଆଉ କୋଉଠି ଅଛି, ମାନେ ପାହାଡ଼ ଉପରେ ସବୁ ଘର। ସବୁ ଘର ପାହାଡ଼ ଉପରେ, ମାନେ ଆମେ ତ ପାହାଡ଼ରେ ପାହାଡ଼। ଗୁଡ୍ ମର୍ଣ୍ଣିଂ। ବଟ୍ ପୁରା ଗ୍ୟାଙ୍ଗଟକ୍ ଛାଡ଼ିକି ପେଟ୍ରୋଲ ପମ୍ପରେ ଭିଡ଼ିଓ କରୁଛନ୍ତି, ମାନିବାକୁ ପଡ଼ିବ। ତମେ ପୁରା ଗ୍ୟାଙ୍ଗଟକ୍ ଛାଡ଼ିକି ପେଟ୍ରୋଲ ପମ୍ପରେ ଭିଡ଼ିଓ କରୁଛ।
शाबाश बेटा, बहुत बढ़िया।
ପୁରା ଗ୍ୟାଙ୍ଗଟକ୍ ଛାଡ଼ିକି ରୋଡରେ ପେଟ୍ରୋଲ ପମ୍ପରେ ଭିଡ଼ିଓ କରୁଛି ଭାଇ, କଣ କହିବ?
କଷ୍ଟଟା କରାହେଇଛି, ଆଜି ଷ୍ଟାର୍ଟ ହେଲା ଜଣା।
ରାସ୍ତାରେ ଅଟକିଛୁ ଆମେ ମାନେ। ଏଇଟା ପୁରା ଟ୍ରିପ୍ର ଭ୍ୟୁ। ହଁ, ହ୍ୟାଲୋ, ହଁ, थोड़ी देर में खा लेंगे। क्योंकि ନୁହଁ, କ'ଣ ପାଇଁ କି क्योंकि ମୁଁ କହୁଛି କ୍योंकि ଡେଞ୍ଜର ରାସ୍ତା ଯୋଉଟା କହନ୍ତି, ପୁରା ବହୁତ ଡେଞ୍ଜର। ଆଉ ଇଏ ଡର ଡରିଆ ଖାଲି ମୋ ପାଖରେ ରହି ରହି ଯାଉଛି, ଯେହେତୁ ମୁଁ ତାକୁ ନେଇକି ଆଇଛି। ତ ଏଇଟା ଇଏ ମୋ ସହିତ ବୁଲୁଛି। କାଲି ରାତିରେ ବି ହଜିଯାଇଥିଲା ଗୋଟେ ରାସ୍ତାରେ, ତାକୁ ଖୋଜି ଖୋଜି ମୁଁ ପାଇଛି। ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ ମୁଁ କ'ଣ କହିବି, ଆଗକୁ କିଛି କହିବି ପାରିବିନି। ଡର ଡରିକିନା ହାତ ଧରିକି ଯାଉଛି ପିଲାଟା। ଡର ଡର, ଶୀତ ଲାଗୁଛି ନା ଡର ଲାଗୁଛି? ଶୀତ ମୋତେ ବି ଲାଗୁଛି, ହେଲେ ମୁଁ ବି ସାହସ ଦେଖିକି କଥାବାର୍ତ୍ତା ହେଉଛି ନା ନାହିଁ। ଡରୁଛି ବୋଲି ଏମିତି ହେଉଛି। ଆମର ଟାୟାର ଚେଞ୍ଜ ହେବ, ତାପରେ ଆମେ ଗାଡ଼ିରେ ବାହାରିବୁ ନର୍ଥ ସିକିମ୍, ମାନେ ବରଫ ବରଫ ଆମେ ଦେଖିବାକୁ ଅଛି ବରଫ। और ये स्टार्ट हो गया हम लोग का अंताक्षरी। हम लोग के साथ भाई अभी जुड़ गए, मतलब ଓଡ଼ିଆରେ କହିବା କଥା ହିନ୍ଦୀରେ କହିଦେଲେ, ସରି, ଭୁଲ ହେଇଗଲା।
शाबाश।
ଟୋଟାଲଟା ପାହାଡ଼।
नहीं सकता
ढूंढे तुझे दीवाना, सपनों में रोज आए, आ जिंदगी में आना।
ये कसम
मैंने ली प्यार में, एक दिन मेरी जान तुझे है जाना। ओ ओ जान जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम नम नम। ଭାଇଆ ଆମକୁ ଏଇଠି ଆଣିକି ଓହ୍ଲେଇଲେ। ଏଇଟା ଗୋଟେ ଭାଇ, ହାଇ ଟିକେ କରିଦିଅ, ହାଇ ବୋଲ ହାଇ। ଭାଇ ଆମକୁ ଆଣିକି ଓହ୍ଲେଇଲେ। ଏଇଟା ଗୋଟେ ମାନେ ଯିବା ରାସ୍ତାରେ ହିଁ ପଡୁଛି। ଆମେ ଟିକେ ରହିଲୁ ଏଇଠି, ହୋଲ୍ଡ କଲୁ ଏଥିପାଇଁ ଯେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଅଛି ଦେଖିବା ପାଇଁ।
अच्छा, ठीक है।
ମୋ ପାଟିରେ କେମିତି ଧୂଆଁ ବାହାରୁଛି ଆପଣମାନେ ଦେଖିପାରୁଥିବେ। ଆଉ ଚେପୁଲି ବି ଏଇଠି ଓହ୍ଲେଇ ପଡ଼ିଛି। ଆମ ଚେପୁଲି ବି ଏଇଠି ମୋ ସହିତ। ଚେପୁଲି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି, ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି। ବହୁତ ଜୋର ଥଣ୍ଡା ହେଉଛି, ମାନେ କହିବା ସୀମା ବାହାରେ। ଆଉ ଆମେମାନେ ବର୍ତ୍ତମାନ ଗୋଟେ ଜାଗାକୁ ଆସିଛୁ, ଏ ଚଳିବ। ପୁରା ସୁନ୍ଦରରୁ ସୁନ୍ଦର ୱାଟରଫଲ୍, ରାସ୍ତା ମଝିରେ ଗୋଟେ ୱାଟରଫଲ୍ ପଡ଼ିଛି। ଆଉ ଏତେ ସୁନ୍ଦର ୱାଟରଫଲ୍ଟା ପୁରା, ଓହୋ। ଏଇଟା ଛୋଟ ୱାଟରଫଲ୍ ଅଛି, ଆଗକୁ ଆହୁରି ବହୁତ ବଡ଼ ବଡ଼ ୱାଟରଫଲ୍ ଅଛି ଭାଇ କହୁଥିଲେ, ଡ୍ରାଇଭର ଭାଇ। ଆଉ ଛୋଟଟା ଅଛି ଯେହେତୁ ଆମେ ଟିକେ ଦେଖିଦେଉଛୁ ଏବେ। ତାପରେ ସେଥିପାଇଁ ଏବେ ଭଲ ଲାଗିଲା। ତାପରେ ଚେପୁଲି ବି ଖୁସି। ଚେପୁଲି ଖୁସି, କେମିତି ଲାଗୁଛି? ମଜା। ଆଗକୁ ଆଗକୁ ଆଉ ନାଇସ୍।
ନାଇସ୍।
ଆଗକୁ ଆଗକୁ ଆମେ ଆହୁରି ୱାଟରଫଲ୍ ଦେଖିବା। ତ ସେଥିପାଇଁ ଏଇଟା ବ୍ଲଗ୍ ଏଇଠି ରଖୁଛି, ରଖୁଛୁ ନା ମାନେ ଆଗକୁ ଦେଖିବା।
ତମର 1 ପଏଣ୍ଟ।
हाँ, नहीं, कौन कहाँ गाना था? मौ से गाना था।
ସୁନ୍ଦର ଭ୍ୟୁ। ଗୋଟେ ଛୋଟିଆ ରାସ୍ତା, ଏତେ ଛୋଟ ରାସ୍ତାରେ ଗୋଟେ ଗାଡ଼ି ପଶିବାଟା ମହା ମୁସ୍କିଲ।
ମାନେ ଆପଣ ଜାଣିପାରୁଛନ୍ତି, ମାନେ ଡ୍ରାଇଭର ଭାଇଙ୍କର କେତେ ଏକ୍ସପିରିଏନ୍ସ। ଦିମାଗ ହଲହଲା ଯାଉଛି।
खानेकुरा छ?
ଜାଗାଟା କ'ଣ?
क्या खाना है, क्या खाना है? ऐसे खाएगा?
क्या मिलेगा?
अभी तो यहाँ पे ना जो हल्का स्नैक्स ऐसा ऐसा ही मिलेगा।
स्नैक्स वगैरह। छोटा मोटा कुछ।
ଏଇଟା ଗୋଟେ ଓଭରବ୍ରିଜ ତାଙ୍କର।
ऐसा फास्ट फूड खाने से बढ़िया मिलेगा।
ଯୋଉଟାକି ମାନେ ଲୋକେସନ୍ ତ ଲୋକେସନ୍, ଏମିତି ଲୋକେସନ୍ ଯୋଉଟାକି ଆପଣମାନେ ଦେଖିଲେ ହିଁ ଦିଲ ଖୁସି ହେଇଯିବ। ଆଉ ଏତେ କଷ୍ଟ କରିକି ଏତେ ବାଟ ଆଇଛୁ। ଆକ୍ଚୁଆଲି ଚେପୁଲି ଗାଡ଼ିରେ ବସିଛି, ସେ ଓହ୍ଲେଇ ପାରୁନି, ଥଣ୍ଡା ଲାଗୁଛି ତାକୁ, ସେ ଓହ୍ଲେଇନି, ବଟ୍ ମୁଁ ଓହ୍ଲେଇଛି। ଆଉ ମୁଁ ଯାଉଛି ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ, ଯେଉଁଟାକି ଆପଣମାନେ ଗ୍ୟାଙ୍ଗଟକ୍ ଆସିଲେ ଏଇ ରାସ୍ତା ଦେଇକି ଆପଣ ନିହାତି ଯିବେ। ଆଉ ଯେତେବେଳେ ଆପଣମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ସେତେବେଳେ ଆପଣମାନେ ଭ୍ୟୁକୁ ନିହାତି ଦେଖିବେ ରହିକି ଟିକେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ରହିବେ, କାରଣ ଏଇଟା ଲାଷ୍ଟ ଷ୍ଟପେଜ୍। ଏଇ ଗାଁ ପାର ହେଇଗଲା ପରେ ଆପଣମାନଙ୍କୁ ଆଉ କିଛି ମିଳିବନି ଉପରେ। ତ ସେଥିପାଇଁ ଏଇଟା ଲାଷ୍ଟ ଷ୍ଟପେଜ୍, ଯେଉଁଟାକି ଏଇଟା ଆପଣ ଖାଇବା ପିଇବା ହେନ୍ ଟେନ୍ ସବୁ କିଛି, ପାଣି ବୋଟଲଠୁ ନେଇକି ସ୍ନାକ୍ସ ଆଇଟମ୍ ଯାହା ବି ଧରିଦେବେ, କାରଣ ଉପରେ ହୋଟେଲରେ ତ ଆପଣଙ୍କୁ ଖାଇବାକୁ ମିଳିବ, ବଟ୍ କିଛି ଅଲଗା ଜିନିଷ ମିଳିପାରିବନି। ଖାଲି ଲଞ୍ଚ, ଡିନର, ବ୍ରେକଫାଷ୍ଟ ଏତିକି ମିଳିବ, ଆଉ କିଛି ନାହିଁ। ଏଇଟା ତ ଆମେ ଗାଁରୁ ସବୁ ଯାହା କଲେକ୍ଟ କରିବା କଥା କରିଦେବେ। ତ ମୁଁ ଟିକେ ଆପଣମାନଙ୍କୁ ଗୋଟେ ଲୋକେସନ୍ ଦେଖେଇବି, ମାନେ ଲୋକେସନ୍ ଗୋଟେ ଭ୍ୟୁ ସୁନ୍ଦର କୁହନ୍ତିନି, ସୁନ୍ଦର, ଇଏ ସୁନ୍ଦର କ'ଣ ଦେଖାଯାଉଛି ଦେଖିଲ, ପୁରା ଅଲଗା ଲେବୁଲର ସୁନ୍ଦର। ଏଇ ଯେଉଁ ପାଣି ସବୁ ନର୍ଥ ଉପରୁ, ମାନେ ସେ ଉପରୁ ସବୁ ବରଫରୁ ଯେତିକି ସବୁ ମେଲ୍ଟ ହେଉଛି ପାଣି, ତ ସେ ସବୁ ମାନେ ବୋହିକି ଏପଟେ ଆଉଛି ହିମାଳୟ ପର୍ବତର ପାଣି, ଯେଉଁଟାକି ଆମେ ଗଙ୍ଗା କହିପାରିବା, ମାନେ ସ୍ୱୟଂ ପ୍ରଭୁ ଶିବଙ୍କ ମୁହଁରୁ ଝରିଲା ଭଳିଆ, ମୁଣ୍ଡରୁ ଝରିଲା ଭଳିଆ ଜିନିଷ ଇଏ। ତ ପୁଲି ବି ଆସିଗଲେ ଭିଡ଼ିଓ କରି କରିକା। ତମେ କୁଆଡ଼େ ଆଇଛ? ରିଲ୍ସ କରିବାକୁ ଆଇଛ? କୋଉ ରିଲ୍ସ କରିବ? ଓଡ଼ିଆ ରିଲ୍ସ କରିବ? ଓ ସାର୍ଟ ଭିଡ଼ିଓ କରିବ, ଏମିତି ଭାବି ଭାବିକା ସେ। ବର୍ତ୍ତମାନ ଏଇଟା ତାଙ୍କ ନୂଆ ବ୍ରିଜ୍ କରାହେଇଛି। ଆମେ ନୂଆ ବ୍ରିଜ୍ ଦେଇକି ସେପଟ ପାହାଡ଼କୁ ଯିବୁ। ଜିନିଷ ହାତରେ ତ ପାଣି ହିଁ ପାଣି ପୁରା ଏଠି ଟୋଟାଲ ଚାରିଆଡ଼େ। ଆଉ ଏତେ ସୁନ୍ଦର ଲାଗୁଛି ନଜାରାଟା, ଆପଣ କ'ଣ କହିପାରିବି। ଏତେ ପାହାଡ଼ ନଜାରା ଦେଖନ୍ତୁ, ସୁନ୍ଦର, ପୁରା ଏତେ ସୁନ୍ଦର। ଏମିତି କିଛି ନଜାରାଟା ଆର ପୁରା ୱାଓ, ଜଷ୍ଟ ୱାଓ, ପୁରା ୱାଓ। ପାହାଡ଼ ଘର ଦେଖାଯାଉଛି ନାହିଁ ଆପଣ ଜାଣିପାରୁନି, କିନ୍ତୁ ମୋତେ ଆଖିରେ ଦେଖାଯାଉଛି, କ୍ୟାମେରା ଦେଖାଯାଉଛି ନାହିଁ ଜାଣିନି। ପୁରା ୱାଓ। ଏମିତି କିଛି ଆମେ ଆଉ ଗୋଟେ ପାହାଡ଼କୁ, ସେ ପାହାଡ଼ରେ ଥିଲୁ ଆମେ, ସେପଟ ପାହାଡ଼, ସେପଟକୁ ଏଇ ପାହାଡ଼କୁ ଆସିଲୁ, ଏଇ ପାହାଡ଼ରୁ ବର୍ତ୍ତମାନ ଏଇ ପାହାଡ଼କୁ ଆସିଲୁ। ତାପରେ ଆମେ ପହଞ୍ଚିବା କିଛି ସମୟ ମଧ୍ୟରେ ବରଫ। ଇଏ ତ ଜାଣିଥିବେ ଆପଣମାନେ, ଗ୍ୟାଙ୍ଗଟକ୍ ଲଦାଖ ଟ୍ରିପ୍ ଆସିଲେ ମାନେ ଇଏ ତ ନଜାରା ତ ଦେଖିବାକୁ ପଡ଼େ, ଏଇଭଳିଆ ବ୍ରିଜ। ହାୟ ହାୟ, କ'ଣ କହୁଛ? କଣଟା ଚିଆ ତ ଚିହ୍ନ ଛା ଛା କଣ ଛା ପିଇବ? କେମିତି ପିଇବ? ଆଉ ଥଣ୍ଡା ଏଇଠି ଏଡ଼େ ଜୋରେ ଥଣ୍ଡା ହେଉଛି, ମାନେ ସହିବା ସେମିତି ବାହାରେ। ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି, ଜ୍ୟାକେଟ୍ ଏଇଟା ଗୋଟେ ମୋଟା କିଣିଛି, ଏଇଟା ଗୋଟେ ଜ୍ୟାକେଟ୍, ତା ତଳେ ଜିନ୍ସ କେବେ ପିନ୍ଧେନି, ଜିନ୍ସ ପିନ୍ଧିଛି। ମାନେ ଭାବିପାରୁଥିବ ତାପରେ ବି କେଉଁ ରେଟ୍ରେ ଥଣ୍ଡା ହେଉଥିବ। ଆଉ ଭାଇ, ଟିକେ ଜ୍ୟାକେଟ୍ଟା ଖୋଲା ଦେଖିବା, ଥଣ୍ଡା ଲାଗୁଛି।
ମୁଁ ତ ନର୍ମାଲ ହୁଡି ପିନ୍ଧିକି ଅଛି, ନର୍ମାଲ।
ଭାଇ, ଭିତରେ ଯେ ଦିଟା ଖଣ୍ଡେ ପିନ୍ଧିଛ ସେଇଟା ବି ଦେଖାଅ। ଭିତରେ ଦିଟା ତିନିଟା ଲେଖା ଡ୍ରେସ୍ ପିନ୍ଧି, ପାଟିରୁ କୋହରା ହିଁ କୋହରା ବାହାରୁଛି ପାଟିରୁ, ଆଉ କିଛି ନାହିଁ। ତ ଇଏ ସେପୁଲୁକୁ ଭିଡ଼ିଓ କଲ୍ କରାହେଇଛି। ସେପୁଲୁ, ମୁଁ ଟିକେ ମ୍ୟାଗି ଖାଇବାକୁ ଇଣ୍ଟରେଷ୍ଟ ହେଲା, ତ ମ୍ୟାଗି ଖାଇବା ପାଇଁ କହିଦେଲୁ। ଆଉ ଆମ ମ୍ୟାଗି ରେଡ଼ି ହେଉଛି। ଏଇଠି କିଛି ଏଇ ଟାଇପ୍ର ସବୁ ମ୍ୟାଗି, 2 ମିନିଟ୍ କା ମ୍ୟାଗି। ମ୍ୟାଗି ମାନେ ଏମାନେ ପୁରା ବଢ଼ିଆ ସୁନ୍ଦର ଭାବରେ ମ୍ୟାଗି ବନାନ୍ତି। ଆଉ ବର୍ଷା ବି ଷ୍ଟାର୍ଟ ଏମିତିରେ। ଆମ ମ୍ୟାଗି ଆମ ପାଖକୁ ପଳେଇ ଆସିଛି, ମ୍ୟାଗି ଖାଇବା।
ସୁପ୍ ହଉଛି।
ଗରମ ଧୁଆ ପାଟିରେ କିଛି ପିଇଲୁନି ଏଥିପାଇଁ, କାରଣ ପୁରା ଥଣ୍ଡାରେ ଅଛୁ। हम लोग मौत के छोड़ के टक से वापस जाने वाले हीरो है। माउंटेन ड्यू डर के माँ के। ଆମେ ଗୋଟେ ଜାଗାରେ ଓହ୍ଲେଇଛୁ ଜଷ୍ଟ ଟିକେ ଲାଇକ୍ ଗୋଟେ ଜିନିଷ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି, ଆଉ ମିଶିକି ଆପଣମାନଙ୍କୁ ଦେଖେଇବୁ। ଆଉ ଏତେ ସୁନ୍ଦର ହେଇଛି ସେ ଜାଗାଟା ନା, ଆପଣମାନେ ଦେଖନ୍ତୁ ଟିକେ। ୱାଟରଫଲ୍, କେତେ ବଡ଼ ୱାଟରଫଲ୍ ଦେଖିପାରୁଛନ୍ତି ଆପଣ, କେତେ ବଡ଼ ୱାଟରଫଲ୍ ଏଇଟା। ମାନେ ସେଠୁ ତଳକୁ ଏତେ ବାଟ ସେ ୱାଟରଫଲ୍ ନା, ଓ ଭାଇ, କ'ଣ କହିବି ଆଉ ତମକୁ।
ଆକ୍ଚୁଆଲି ଆମେମାନେ ପହଞ୍ଚିଗଲୁ। ହାଇ ଦାଦା, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣୁ ଫ୍ଲୋରରେ। ଆଉ ଭାଇଙ୍କ ହୋଟେଲ, ଏଇ ଦାଦା ହେଲେ ଓନର୍, ଏଇ ଭାଇ ଡ୍ରାଇଭର। ଆମ ଗାଡ଼ି ଖରାପ ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖୁଛି, ସ୍ନୋଫଲ୍ ଚାଲିଛି ଅଲରେଡ଼ି। ଏଠି ସ୍ନୋ ପଡ଼ି ଚାଲିଛି ନା। ସ୍ନୋ ଦେଖ, ପାଖରେ ଦେଖ, ସ୍ନୋ ଦେଖାଉଛି। ଏ ସ୍ନୋ ମାନେ ଆମେ ଯେଉଁଟା ଦେଖିବାକୁ ଆସିଥିଲୁ ସେ ଜିନିଷ। ଆଉ ଅଲରେଡ଼ି ସ୍ନୋଫଲ୍ ହେଉଛି ଏଇଠି। ସ୍ନୋଫଲ୍ ହିଁ ହେଉଛି, ମାନେ ସ୍ନୋଫଲ୍ ଚାଲିଛି, କଣ୍ଟିନ୍ୟୁ ସ୍ନୋଫଲ୍ ଚାଲିଛି। ଝିପି ଝିପି ବର୍ଷା ପଡ଼ିଲା, ସ୍ନୋଫଲ୍ ହେଉଛି। ଆଉ ଆପଣ ହାତ ଦେଖନ୍ତୁ, କିଛି ନାହିଁ। ଦେଖନ୍ତୁ, 2 ସେକେଣ୍ଡ ରଖିବି ହାତ, ଆପଣ ବରଫ ଦେଖେଇବି। ଦେଖନ୍ତୁ ବରଫ ହାତରେ, ମୋ ହାତରେ ବରଫ। ଆଉ ଇଏ ବି ବରଫ ଗଦଉଛି। ଦେଖନ୍ତୁ ବରଫ, ମାନେ ସ୍ନୋଫଲ୍ ଅଲରେଡ଼ି ହେଉଛି ସେଇଠି ସବୁଆଡ଼େ। ସ୍ନୋଫଲ୍ ଏଠି ଚାଲି, କଣ୍ଟିନ୍ୟୁ ସ୍ନୋଫଲ୍ ଚାଲିଛି ଆମର ଏଠି। ଆକ୍ଚୁଆଲି ଆମେ ଲଗେଜ୍ ନେଇକି ଉପରକୁ ଯିବୁ। ଆମ ରୁମ୍ଟା ସେ ଫ୍ଲୋର୍ଟା ସେ ଉପରେ। ଆଉ ଗାଡ଼ି ଉପରେ ଦେଖନ୍ତୁ କେମିତି ସ୍ନୋ ପଡ଼ିଛି, ପୁରା ସ୍ନୋ ହିଁ ସ୍ନୋ। ଦେଖୁଛନ୍ତି ନା, ପୁରା ସ୍ନୋ ହିଁ ସ୍ନୋ। ମାନେ ସ୍ନୋଫଲ୍ ଅଲରେଡ଼ି ପୁରା ପଡ଼ିକି ଟାଇଟ୍ ହେଇଗଲାଣି। ତ ସେଥିପାଇଁ ବର୍ତ୍ତମାନ ଆମେ ନା ବ୍ୟାଗ୍ ଫ୍ୟାଗ୍ ଧରି ରୁମ୍ କେମିତି ପହଞ୍ଚିଯିବୁ, ତାପରେ କଥାବାର୍ତ୍ତା। ଆଉ ଭିଡ଼ିଓ କରିବା ଚକ୍କରରେ ଆମେ ନାହୁଁ। ଅଲରେଡ଼ି ଆମେ ଡେଷ୍ଟିନେସନ୍ ଏଇଟା ଲାଚୁଙ୍ଗ। କାଲି ସକାଳୁ ଉଠିକି ଆମେ, ଏଇଟା ଲାଚୁଙ୍ଗର ଗୋଟେ ଛୋଟିଆ ସହର, ଏଇଟା ଗାଁ। ଆମେ କାଲି ସକାଳୁ ଉଠିକି ସିଧା ଏଇଠୁ 40 ଫିଟ୍ ଉପରକୁ ଯିବୁ, ଯେଉଁଟାକି ବରଫ, ସେ ପାହାଡ଼ ସବୁ ବରଫ। ଏଇଠି ଲାଚୁଙ୍ଗ, ଆମେ ଏଇଠି ଅଛୁ ବର୍ତ୍ତମାନ। ଏଇଠି ଲଗେଜ୍ ଧରିବୁ, ବ୍ୟାକ୍ ରୁମ୍କୁ ଯିବୁ, ବାସ୍ ଏଣ୍ଡ। ଆଉ ଆଜିର ବ୍ଲଗ୍ ଏଇଠି ରହୁଛି ଏତିକିରେ। କାଲି ସିଧା ନୂଆ ବ୍ଲଗ୍, ନୂଆ ଫ୍ରେଶରେ ବ୍ଲଗ୍ ଷ୍ଟାର୍ଟ କରିବା, ସକାଳୁ ଷ୍ଟାର୍ଟ କରିବା। ସିଧା ବରଫରେ ଦେଖାହେବା। ଆଉ ପୁରା ମୁଣ୍ଡ ସାରା ବରଫ। ଆମେ ତା ଭିତରେ ଆକ୍ଚୁଆଲି କ୍ୟାପ୍ ଦିଅ, ନହେଲେ ଓଦା ହେବ। ହଁ, ଆମେ ସେ ଭିତରେ ବରଫରେ ପଳେଇବୁ। କିନ୍ତୁ କହିଦେଉଛି ଆଉ ଥରେ, ଆମେ ବ୍ଲଗ୍ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ବ୍ଲଗ୍ ଗ୍ୟାଙ୍ଗଟକରୁ ଲାଚୁଙ୍ଗ ଯାଇଥିଲା। ଆଉ ଗୋଟେ ବ୍ଲଗ୍ ଅଛି, ଲାଚୁଙ୍ଗରୁ ଆମେ ଟପ୍ ଫ୍ଲୋର୍ ଯିବା ହିମାଳୟ, ଯେଉଁଠିକି ବରଫ ପଡ଼ିବ, ସେଇଠି ଦେଖା ହେବା, ମଜା କରିବା, ମସ୍ତି କରିବା। ଆଜି ପାଇଁ ଏତିକି। ଆମେ କିନ୍ତୁ ରୁମ୍କୁ ପଳାଉ, କଥା କହିବ, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲାଣି। ଟାଟା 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 କହିଦିଅ, ଟାଟା କହିଦିଅ, ଟାଟା କହିଦେଲା।